ନମସ୍କାର, ମୋର ଏଚ୍ କେ ସାର୍ଙ୍କୁ ଭୂମିଷ୍ଠ ପ୍ରଣାମ। ମୋର ନାମ ଶୁଭମ ସେଠୀ। ମୁଁ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ ଦୁଇର କଳାର ଛାତ୍ର। ମୁଁ ଏହି ଯୁକ୍ତ ଦୁଇ ପରୀକ୍ଷାରେ 80.16% ରଖି କୃତକାର୍ଯ୍ୟ ହାସଲ କରିପାରିଛି, ଯାହାକି କେବଳ ସମ୍ଭବ ହୋଇଛି ମୋର ବାପା ମାଆଙ୍କ ଆଶୀର୍ବାଦ ଏବଂ ମୋର ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ତାଙ୍କର ସହଯୋଗ ଏବଂ ଏଚ୍ କେ ସାର୍ଙ୍କ ଦ୍ୱାରା, ଏଚ୍ କେ ସାର୍ଙ୍କର ଆଶୀର୍ବାଦ। ଏଚ୍ କେ ସାର୍ଙ୍କର ଭିଡ଼ିଓ ଆମକୁ ବହୁତ ସାହାଯ୍ୟ କରିଅଛି ଆମର ପରୀକ୍ଷା ଟାଇମ୍ରେ। ଏଚ୍ କେ ସାର୍ଙ୍କର ଯାହାକି ମନ୍ତ୍ର ଥିଲା "हम होंगे कामयाब ଏକ ଦିନ", ସତରେ ଏହି ମନ୍ତ୍ର ଆମକୁ ବହୁତ ପ୍ରେରଣା ଯୋଗାଇଅଛି। ଏଚ୍ କେ ସାର୍ଙ୍କର ପ୍ରତିଟି ଭିଡ଼ିଓ ଆମେ ଦେଖୁ, ପ୍ରତିଟି କ୍ଲାସ୍ କରୁ, ଯାହାକି ଆମକୁ ପରୀକ୍ଷାରେ ବହୁତ ସାହାଯ୍ୟ କରିଅଛି। ମୋର ଦଶମରେ 50.56% ଥିଲା, ଯାହାକି ଆମର ସମସ୍ତ ଆମ ଘରେ ସମସ୍ତଙ୍କର ମନ ଦୁଃଖ ହୋଇଥିଲା। ତେଣୁ ମୁଁ କିପରି ଏହାଠାରୁ ପ୍ଲସ୍ ଟୁରେ ଭଲ ରେଜଲ୍ଟ କରିବି, ସେହି ଭାବରେ ପ୍ରିପେୟାର ନିଜକୁ କରୁଥିଲି। ଏହି ସମୟରେ ଆମକୁ ଏଚ୍ କେ ସାର୍ଙ୍କର ଭିଡ଼ିଓ ବହୁତ ପ୍ରେରଣା ଯୋଗାଇଅଛି, ଆମକୁ ପରୀକ୍ଷାରେ ବହୁତ ସାହାଯ୍ୟ କରିଅଛି। ଏଚ୍ କେ ସାର୍ଙ୍କ ଭିଡ଼ିଓ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କର ଭିଡ଼ିଓ ଲାଇକ୍ ସେୟାର କରିଦିଅନ୍ତୁ।
ବନ୍ଦେ ଉତ୍କଳ ଜନନୀ।